ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। କପି ମୁକ୍ତ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପରୀକ୍ଷା ଖାତାରେ ପଡ଼ିବ ଡିଜିଟାଲ ତାଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ମାଟ୍ରିକ ପରୀକ୍ଷା କେବେଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କ'ଣ ସବୁ ଗାଇଡଲାଇନ୍ ଜାରି କରାଯାଇଛି, ଯାହାକି ପିଲାଙ୍କୁ ଜାଣିନେବା ଉଚିତ। ମାଟ୍ରିକ ପରୀକ୍ଷାରେ ଆସିଛି ବଡ଼ ସଂସ୍କାର। ପରୀକ୍ଷା ଖାତାରେ ହେବ ସିକ୍ୟୁରିଟି କୋଡ୍, ଡିଜିଟାଲ ଲକ୍ ହେବ ପ୍ରଶ୍ନପତ୍ର। ଏଥର ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଏଭଳି ପ୍ରଶ୍ନପତ୍ର ମିଳିବ, ଯେଉଁ ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ରହିବ। ଆଉ ଏହି କୋଡ୍କୁ ଖାଲି ଆଖିରେ ଦେଖିହେବ ନାହିଁ, କିନ୍ତୁ ଯଦି କେହି ପ୍ରଶ୍ନପତ୍ରର ଫଟୋ ଉଠାଇଲେ ତେବେ ଏହି ସିକ୍ୟୁରିଟି କୋଡ୍ ଆଡମିନ୍କୁ ଜଣାପଡ଼ିଯିବ, ଫଳରେ କପି ରୋକାଯାଇପାରିବ। ଗତବର୍ଷ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପରୀକ୍ଷାର 15 ମିନିଟ୍ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋବାଇଲରୁ ମୋବାଇଲ ଘୂରି ବୁଲିଥିଲା ମାଟ୍ରିକର ପ୍ରଶ୍ନପତ୍ର, ଯେଉଁଥିପାଇଁ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ମାତ୍ର ଏଥର କପି ରୋକିବା ପାଇଁ ବୋର୍ଡ ନେଉଛି ନୂଆ ପଦକ୍ଷେପ। ପୂର୍ବରୁ ରେଭେନ୍ସା ୟୁନିଭର୍ସିଟିରେ ଏମ୍ବିଏ ପରୀକ୍ଷା ପାଇଁ ସିକ୍ୟୁରିଟି କୋଡ୍ ଓ ଡିଜିଟାଲ ଲକର ବ୍ୟବହାର କରାଯାଇଥିଲା। ହାଇଦ୍ରାବାଦର ଏକ କମ୍ପାନୀ ରେଭେନ୍ସା ପାଇଁ ଏଭଳି ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲା। ଆଉ ଏହି କୌଶଳକୁ ଆପଣାଇ ଏଥର ବୋର୍ଡ ମାଟ୍ରିକ ପରୀକ୍ଷାକୁ କପି ମୁକ୍ତ କରିହେବ। ସିକ୍ୟୁରିଟି କୋଡ୍ ସହ ଏଥର ମାଟ୍ରିକର ସମସ୍ତ ପରୀକ୍ଷା ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରାଯିବ। ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେହି ପରୀକ୍ଷା ପ୍ରଶ୍ନପତ୍ର ଲେଖିପାରିବେ ନାହିଁ। ପରୀକ୍ଷା ସମୟ ଅନୁସାରେ ସାରା ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ସମୟରେ ପ୍ରଶ୍ନପତ୍ର ଲକ୍ ଖୋଲିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶ୍ନପତ୍ରକୁ ଜେରକ୍ସ କରାଗଲେ ବି ଧରା ପଡ଼ିଯିବ, କାରଣ ଜେରକ୍ସ ଉପରେ କପି ଲେଖା ଆସିଯିବ। ଏଥର ପ୍ରାୟ 6 ଲକ୍ଷ ପ୍ରଶ୍ନପତ୍ର ଛପାଯିବାକୁ ଥିବାବେଳେ ସିକ୍ୟୁରିଟି କୋଡ୍ ପାଇଁ ରାଜ୍ୟ ବାହାର IT firm ସହ ଚୁକ୍ତି ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ତାରିଖ ଫାଇନାଲ ହୋଇନଥିଲେ ମଧ୍ୟ ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା ହେବା ନେଇ ସୂଚନା ମିଳିଛି ଏବଂ ଏଥର ମାଟ୍ରିକ ପରୀକ୍ଷାରେ ବ୍ୟାପକ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଶେଷ କରି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଏବଂ ଠିକ୍ ସମୟରେ ପରୀକ୍ଷା କରିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ବୋର୍ଡର ନଜର ରହିଛି ଏଥର କିଭଳି ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ପରିଚାଳନା କରିବେ। ନୂଆ କରି ଆରମ୍ଭ ହେଉଥିବା ଉଦ୍ୟମ ଯଦି ସଫଳ ହୁଏ, ତେବେ ଆସନ୍ତା ନବୋଦୟ ଓ ଓଟିଇଟି ପରୀକ୍ଷା ସମେତ ବୋର୍ଡ ତରଫରୁ ପରିଚାଳନା ହେଉଥିବା ସବୁ ପରୀକ୍ଷାରେ ଏହି ଡିଜିଟାଲ ଲକ୍ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ତେବେ ଫ୍ରେଣ୍ଡ, ଆପଣଙ୍କର ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଯେଉଁମାନେ 10thର ଏକ୍ଜାମ୍ ଚଳିତ ବର୍ଷ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ପ୍ରଶ୍ନପତ୍ରରେ କୋଡ୍ ରହିବ, ଯାହା ସାହାଯ୍ୟରେ ଆପଣ ସମୟ ପୂର୍ବରୁ ଖାତାରେ କୌଣସି ପ୍ରକାର କିଛି ଲେଖିପାରିବେ ନାହିଁ କିମ୍ବା ଆପଣ କୋଶ୍ଚିନ୍ ପେପରକୁ ଜେରକ୍ସ କରିପାରିବେ ନାହିଁ, କିମ୍ବା ଯଦି ବି ଫଟୋ ଉଠାଇବାକୁ କେହି ଚେଷ୍ଟା କରୁଛନ୍ତି, ତେବେ ଆଡ଼ମିନ୍କୁ ତା ବିଷୟରେ ଜଣାପଡ଼ିଯିବ ଯେ ଏ ଫଟୋ ଉଠିଆଇଛି, ଯାହାଫଳରେ କପି ମଧ୍ୟ ରୋକାଯିବ। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବହୁତ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଆପଣ 10thର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଇଟା ଜଣାପଡ଼ିଛି ଯେ ଫେବୃଆରୀର ତୃତୀୟ ସପ୍ତାହ, ଅର୍ଥାତ୍ ଫେବୃଆରୀର ଲାଷ୍ଟ, ମାର୍ଚ୍ଚର ଫାଷ୍ଟ ଆଡ଼କୁ ହିଁ 10thର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତେବେ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।